କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟ କାମଠନା କୋଭିଡ ହସ୍ପିଟାଲରେ ଗଣ୍ଡଗୋଳ। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ଛେଲିଆମାଲ ଏବଂ ଅନ୍ୟ 2 ଜଣ କୁସୁମଦର ଗାଁର ଜଣାପଡ଼ିଛି। ସୂଚନା ଅନୁସାରେ ଗତ 23 ତାରିଖରେ କୋଭିଡ ହସ୍ପିଟାଲରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଚିକିତ୍ସାରେ ଅବହେଳା ହୋଇଥିବା କହି ରୋଗୀଙ୍କର ସମ୍ପର୍କୀୟମାନେ ଗଣ୍ଡଗୋଳ କରିଥିବାର ଅଭିଯୋଗ ହୋଇଛି। ରୋଗୀଙ୍କର ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି ଯେ ସେଠାରେ ଡାକ୍ତର ନାହାନ୍ତି, ଠିକ୍ରେ ଚିକିତ୍ସା କରାଯାଉନାହିଁ, ଖାଇବା ମଧ୍ୟ ଠିକ୍ରେ ଦିଆଯାଉନାହିଁ, ଏଭଳିକି ପିଇବା ପାଣି ବି ମିଳୁନାହିଁ। ଏସବୁର ଭିଡ଼ିଓ ଏବେ ଭାଇରାଲ ହେଉଛି। ସେପଟେ କଳାହାଣ୍ଡି ସିଡିଏମ୍ଓ କହିଛନ୍ତି ଯେ ଡାକ୍ତରଖାନାରେ 4 ଜଣ ଡାକ୍ତର ଅଛନ୍ତି, ରୋଗୀଙ୍କର ଚିକିତ୍ସାରେ କୌଣସି ଅବହେଳା କରାଯାଉନାହିଁ।
କୋଭିଡ଼ ହସ୍ପିଟାଲରେ ଆମର ଡାକ୍ତର ଅଛନ୍ତି, ସ୍ପେଶାଲିଷ୍ଟ ବର୍ତ୍ତମାନ 4 ଜଣ ଅଛନ୍ତି ଏବଂ ଦିନକୁ ଦୁଇଥର ସେମାନେ ରାଉଣ୍ଡ ଦେଉଛନ୍ତି ଏବଂ ଯେତେବେଳେ ପୁଣି ଦରକାର ପଡ଼ୁଛି ଏମର୍ଜେନ୍ସି କେସ୍ରେ ପୁଣି ଆସୁଛନ୍ତି। ତେଣୁ ଟ୍ରିଟମେଣ୍ଟରେ କୌଣସି ଅବହେଳା କରାଯାଉ ନାହିଁ। ଆଉ ଯେଉଁମାନେ ସିରିୟସ୍ କଣ୍ଡିସନରେ ଆସୁଛନ୍ତି କିମ୍ବା କାହିଁକିନା ଏଇ ରୋଗରେ ତ ଜଣେ ନର୍ମାଲ୍ ଥିବ, ହଠାତ୍ ବି ସିରିୟସ୍ ହେଇଯାଇପାରେ। ତେଣୁ ସେଇ କେସ୍ରେ ତ କିଛି କହିହେବନି, ନହେଲେ ଟ୍ରିଟମେଣ୍ଟରେ ଆମର କୌଣସି ଅବହେଳା କରାଯାଉ।